ସରକାରଙ୍କ ମାଳମାଳ ଯୋଜନା ଭିତରେ ହଜିଯାଇଛି ଏହି ଅଧ୍ୟୁଷିତ ଆଦିବାସୀ ଗାଁର ନାଁ। ଇଏ ହେଉଛି ସରକାରଙ୍କ ବାସ୍ତବିକ ବିକାଶର ନଗ୍ନ ଚିତ୍ର, ଯେଉଁଠାରେ ସରକାରଙ୍କ 5T ଠାରୁ ଆରମ୍ଭ କରି ମୋ ସରକାର ସବୁ ଏଠାରେ ଫେଲ୍ ମାରିଛି। ସରକାରଙ୍କର ନଜର ଆଢୁଆଳ ରହିଛି ଏହି ଆଦିବାସୀ ଇଲାକା। ଏହା କୌଣସି ଦୁର୍ଗମ ଅଞ୍ଚଳର ନୁହେଁ। ଏହା ହେଉଛି ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାକୁ ସଂଯୋଗ କରୁଥିବା 57 ନମ୍ବର ଜାତୀୟ ରାଜପଥଠାରୁ ମାତ୍ର 8 କିଲୋମିଟର ଦୂର ରଣପୁର ବ୍ଲକର ସିନ୍ଦୁରିଆ ଗାଁ। ଏଠାରେ 11 ଜଣ ପରିବାରର 40 ଜଣ ସଦସ୍ୟ ବାସ କରନ୍ତି। ଦେଶ ସ୍ୱାଧୀନତାର 73 ବର୍ଷ ବିତି ଯାଇଥିଲେ ବି ଏମାନଙ୍କ ପାଖରେ ନା ଅଛି ରହିବା ପାଇଁ ଖଣ୍ଡେ ପକ୍କା ଘର, ନା ଗମନାଗମନ ପାଇଁ ରାସ୍ତା। ସରକାରଙ୍କ ସମସ୍ତ ପ୍ରକାର ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ପାହାଡ଼ ପର୍ବତ ଘେରା ଜଙ୍ଗଲ ମଧ୍ୟରେ ଅନ୍ଧାରୀ ମୂଲକ ଭାବେ ଜୀବନ ବିତାନ୍ତି ଏଠିକାର ଆଦିବାସୀ। ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏମାନଙ୍କ ପାଇଁ ବହୁ ଦୂରରେ। ଏମାନଙ୍କୁ ସ୍ପର୍ଶ କରିପାରୁନି ଆଧୁନିକ ସଭ୍ୟତାର ଚାକଚକ୍ୟ ପରିବେଶ। ଏ ସିନ୍ଦୁରିଆ ଗାଁ ପ୍ରତି ସ୍ଥାନୀୟ ପ୍ରଶାସନ, ବିଡିଓ ଏବଂ ଜିଲ୍ଲାପାଳ ଦୃଷ୍ଟି ଆକର୍ଷଣ କରିବା ପାଇଁ ସାଧାରଣରେ ଦାବି ହେଉଛି।
ଚାଳ ଘର ତ ଦେଖୁଛ ହେଇଠି, ଆଉ ଘର ଦ୍ୱାର ନାହିଁ, ପାଣି ଗଳୁଛି ଘରେ, ରାତିରେ ଶୋଇବା ପାଇଁ ହଇରାଣ। ଆଉ ବାଟ ରାସ୍ତା ସବୁ ହଇରାଣ।
ଜାନି।
କିଛି ନାହିଁ, ଲେଖା ଲେଖି କରିକି ନଉଛନ୍ତି, କାହିଁ କହୁଛନ୍ତି, ହଁ ଦବୁ, ହଁ ଦବୁ ନା। ଆଉ କ'ଣ ଘର ଟିକେ ମିଳିଲେ ଆମେ ରହିବୁ ନା ଆଉ। ଭଙ୍ଗା ଏମିତି ଘରେ ପାଣି ଗଳୁଥିବ ରାତିରେ, ପିଲା କାନ୍ଦିଆ ଧରିକି ରହିବାକୁ ଆମେ ହଇରାଣ ହେଉଛୁ ନା। ଦେଖୁନ, ଏଠି କାଦୁଅ, ଯିବାକୁ ହଇରାଣ ଆଉ।
କେତେ ଦିନର ସମସ୍ୟା ଏମିତି ରହିଲାଣି?
ହଁ, ସେଇ ଦିନୁ ରହିଲାଣି, ଆଜି ବୋଲି କ'ଣ କେତେ ଦିନ ହେଲା ବୋଲି।
ଆଜ୍ଞା, ସିନ୍ଦୁରିଆ ଗ୍ରାମକୁ ଦେଖିଲେ ସରକାରଙ୍କର ଗୋଟେ ନଗ୍ନ ଚିତ୍ର ସାମ୍ନାକୁ ଆସୁଛି। କ'ଣ କହିବେ ୟା ଉପରେ, ଯେଉଁଠି ପକ୍କା ଘର ହେରିକା କି କିଛି ମୌଳିକ ସର୍ବନିମ୍ନ ସୁବିଧା ମିଳିପାରୁନି?
ଆପଣମାନେ ଆଜି ଗଣମାଧ୍ୟମ ଆଗରେ ଆମେ କହି ରଖିବାକୁ ଚାହୁଁଛୁ ଯେ 7 ଦଶନ୍ଧି ବର୍ତ୍ତମାନ ଦେଶ ସ୍ୱାଧୀନତାର ପୁରିବାକୁ ବସିଲାଣି। ହେଲେ ବର୍ତ୍ତମାନ ଆମ ଆଜି ଓଡ଼ିଶାର ଏ ଯେଉଁ ରଣପୁର ବ୍ଲକ ସୁରକାଡ଼ି ପଞ୍ଚାୟତ, ଏଠି ଗୋଟେ ଗାଁ ଅଛି ଯାହାକି ମାନେ ସିନ୍ଦୁରିଆ। ଦେଖନ୍ତୁ, ଏଠାରେ ନା ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ, ସରକାର ଏଠି ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ଆଉ ଏଠି ସମ୍ପୂର୍ଣ୍ଣ ଭାବରେ ଅପହଞ୍ଚ ପ୍ରଶାସନ। ଏଠି ଆମେ ଆଜି ଆପଣମାନଙ୍କ ଆଗରେ କହି ରଖିବାକୁ ଚାହୁଁ ବା ଏ ଓଡ଼ିଶାବାସୀଙ୍କ ଆଗରେ କହି ରଖିବାକୁ ଚାହୁଁଛୁ ଯେ ଦେଖନ୍ତୁ, ଆମ ପ୍ରଶାସନ 20 ବର୍ଷ 21 ବର୍ଷ ଶାସନ ଏଠି ପୁରିବାକୁ ବସିଲାଣି। ତ ଆମ ନବୀନ ସରକାର ହୁଅନ୍ତୁ ବା ଆଜି ମୋଦି ସରକାର ହୁଅନ୍ତୁ, କ'ଣ ସେମାନେ ଆଜି ସେମାନେ ଯେଉଁ ଆଜି ବାହାଦୁରୀ ବା ବାହାସ୍ଫୋଟ ମାରୁଛନ୍ତି ଯେ ଆମେ ସବୁ କରିଛୁ, ବର୍ତ୍ତମାନ ଏଠି କ'ଣ କରିଛନ୍ତି ଆପଣ ତା'ର ନଗ୍ନ ଚିତ୍ର ବା ବର୍ତ୍ତମାନ ଆମେ ଏଇ ଗାଁକୁ ଦେଖିଲେ ଜାଣିପାରିବେ ଯେ ଓଡ଼ିଶାର ଉନ୍ନତି କିଭଳି ଭାବରେ ହେଇଛି।
କ'ଣ ଦାବି କରିବେ?
ଦାବି ଏଇଆ କରିବାକୁ ଚାହୁଁଛୁ ଯେ ସରକାର ତୁମେ ବାହାସ୍ଫୋଟ ନ ମାରି ବରଂ ଲୋକମାନଙ୍କ ପାଖରେ ପହଞ୍ଚ ଆଉ ପ୍ରକୃତରେ ଦୁଃଖ ସୁଖରେ ସେମାନଙ୍କର ସାଥୀ ହୁଅ ଆଉ କାନ୍ଧରେ କାନ୍ଧ ମିଶାଇ ସେମାନେ କିଭଳି ଭାବରେ ଉନ୍ନତିର ଚରମ ସୀମାରେ ପହଞ୍ଚେ ସାଧାରଣ ଲୋକମାନେ, ତାହା ଆମେ ଦାବି ରଖୁଛୁ। ସାଧାରଣ ଲୋକମାନଙ୍କ ପାଇଁ ମୁଁ ରଣପୁରରୁ ପ୍ରସନ୍ନ କୁମାର ସାମନ୍ତରାୟ, ମୁଁ ଏତିକି ଦାବି ରଖୁଛି, ସରକାର ଆସି ସେମାନଙ୍କ ମାନେ ଦୁଃଖ ସୁଖରେ ଭାଗି ହୋଇ ସେମାନଙ୍କୁ ଇନ୍ଦିରାବାସ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସମସ୍ତ ପ୍ରକାର ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ମୁଁ ଦାବି ରଖୁଛି।
କରି କହିଲେ।
ରାସ୍ତାଘାଟ ଆଜ୍ଞା କିଛି ନାହିଁ, ଘର ଦ୍ୱାର ବି କିଛି ନାହିଁ। ସରକାର ସରପଞ୍ଚ ହେରିକା ଆସିକି କହୁଛନ୍ତି ଘର ଦେବେ ଦେବେ ବୋଲି, କିଛି ଦେଉନାହାନ୍ତି, ଘର ଦ୍ୱାର କିଛି ନାହିଁ। ଆମେ ବହୁତ ସମସ୍ୟାରେ ଆଜ୍ଞା ଯିବା ଆସିବା, ମାନେ ଗାଁକୁ ରାସ୍ତାଘାଟ ଯୋଗୁରୁ ଗୋଟେ ଗାଡ଼ି ଆସିପାରୁନି, ଗୋଟେ ଆମ୍ବୁଲାନ୍ସ ବି ଜରୁରୀ କାର୍ଯ୍ୟ ହେଲେ ବି ଆସେ, ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ। ଏଥିପାଇଁ ଆମକୁ ରାସ୍ତାଘାଟ ପାଇଁ ସୁବିଧା ଟିକେ ସୁଯୋଗ ଦିଅନ୍ତୁ ଆଜ୍ଞା। ଆଉ ଘର ଦ୍ୱାର ଟିକେ ପକ୍କା ଉପରେ ଆପଣ ବ୍ୟବସ୍ଥା କରନ୍ତୁ ଆଜ୍ଞା। ଆମେ ତ ବହୁତ ଅସୁବିଧାରେ ଜଙ୍ଗଲ ଭିତରେ ଆଜ୍ଞା ଅଛୁ, ଆଉ କ'ଣ କରିବୁ ଆଜ୍ଞା? ଆମର ତ ଯେତେ ପ୍ରକାର ସମସ୍ତେ କହୁଛନ୍ତି ହଁ କାଲି ମିଳିବ, ଆଜି ମିଳିବ, ହେଲେ ଜମାରୁ ମିଳିବାର ନାହିଁ।
ଏବେ କ'ଣ ଦାବି କରିବେ ସରକାରଙ୍କ ପାଖେ?
ଆଉ ଦାବି କରିବୁ ଆଜ୍ଞା, ଆମକୁ ଘର ଦ୍ୱାର ଟିକେ ମିଳୁ ଆଉ ରାସ୍ତାଘାଟ ଟିକେ ଆମ ପାଇଁ ଆସିବ ଆଉ ଆଜ୍ଞା, ଆମ ଏତିକି ଗୁହାରି ଆଉ।
ନୟାଗଡ଼ରୁ ମାନସ ସେଠୀଙ୍କ ରିପୋର୍ଟ, ଦୁର୍ନୀତି।